ଇଏ କେବଳ ବିଫଳତା, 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 ବର୍ଷ ଏକ ବିଫଳତା ଅନେକ। ସେଇ ଡରରେ ବର୍ତ୍ତମାନ ବିଧାନସଭା ଡାକୁନାହାନ୍ତି।
ଭକ୍ତଙ୍କ ନିଆଁରେ ପେଟ୍ରୋଲ ଢାଳିଲେ ଅରୁଣ। ମୋହନଙ୍କ ଆସ୍ଥା ଅନାସ୍ଥା ବ୍ୟବସ୍ଥା ସବୁ ଢିଲା କରିବି କହିଲେ ଅରୁଣ।
ବିଧାନସଭା ଡାକନ୍ତୁ, ଆସ୍ଥା ଅନାସ୍ଥା ତାଙ୍କ ଅବସ୍ଥା ଆମେ ସବୁଗୁଡ଼ାକ ସେଇଠି ଆଲୋଚନା କରିବୁ।
ସତ ହେବ ଭବିଷ୍ୟବାଣୀ, ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ। ବିରୋଧୀଙ୍କ ଅନାସ୍ଥାକୁ ସମର୍ଥନ କରିବେ 10 ବିଜେପି ବିଧାୟକ। ଭକ୍ତ ଲଗେଇଥିଲେ ନିଆଁ, ପେଟ୍ରୋଲ ଢାଳିଲେ ଅରୁଣ ଭାଇନା। ଅରୁଣ ଦେଲେ ବଡ଼ ସୂଚନା, ନବୀନ ପୁଣି ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ସତ ହୋଇପାରେ ଜାତକ ଗଣନା, କ୍ଷମତାକୁ ପୁଣି ଫେରିପାରନ୍ତି ନବୀନ। ମୋହନ ସରକାରର ଆସ୍ଥା ଅନାସ୍ଥା ଅବସ୍ଥା ବ୍ୟବସ୍ଥା ସବୁ ବିରୁଦ୍ଧରେ ବିଜେଡି କରିବ ଲଢ଼େଇ। ଅରୁଣଙ୍କ ତେର୍ଛା ବାଣରେ ବିଜେପିର ଏବେ ମୁଣ୍ଡ ଟିଣ ହେଲାଣି ବୋଲି କୁହାଯାଉଛି। ଅରୁଣ କହିଲେ, ଡରରେ ଡାକୁନାହାନ୍ତି ବିଧାନସଭା, କାରଣ ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାର ବ୍ୟାକଫୁଟ୍ରେ। ବିଧାନସଭା ଅଧିବେଶନ ଡାକନ୍ତୁ, ଆସ୍ଥା ଅନାସ୍ଥା ଅବସ୍ଥା ଓ ବ୍ୟବସ୍ଥା ସବୁ ବିଷୟରେ ଆଲୋଚନା କରିବାକୁ ବିଜେଡି ପ୍ରସ୍ତୁତ ବୋଲି ଅରୁଣ ସାହୁ କହିଛନ୍ତି।
ଏବେ ବିଭିନ୍ନ ଜାଗାରେ କେବଳ ଦୁଷ୍କର୍ମ, ଗଣଧର୍ଷଣ, ମହିଳାମାନଙ୍କ ଉପରେ ଅତ୍ୟାଚାର, ଏସବୁ କଥା ଯେଉଁଭଳି ଭାବରେ ହେଉଛି, ଓଡ଼ିଶାର ମୁହଁ ତଳକୁ ହେଇଗଲାଣି, ମୁଣ୍ଡ ତଳକୁ ହେଇଗଲାଣି ସାରା ଭାରତବର୍ଷ ତଥା ସାରା ବିଶ୍ୱରେ। ଓଡ଼ିଆ ଅସ୍ମିତା ବର୍ତ୍ତମାନ କ୍ଷତ ବିକ୍ଷତ। ସେଇଥିପାଇଁ ସରକାର ସାହସ କୁଳେଇ ପାରୁନି ଯେ ବିଧାନସଭାକୁ ଡାକିବ, ଆଲୋଚନା କରିବ। ଭାରତୀୟ ଜନତା ପାର୍ଟି ଯେଉଁ ଚ୍ୟାଲେଞ୍ଜ ଦେଉଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ତାପରେ ଆମେ ଦେଖିବୁ, ମୁଁ ତାଙ୍କୁ କହିବାକୁ ଚାହେଁ ଯେ ସେମାନେ ବିଧାନସଭା ଡାକନ୍ତୁ। ସାରା ଭାରତବର୍ଷ ତଥା ସାରା ବିଶ୍ୱରେ ଓଡ଼ିଆ ଅସ୍ମିତା ବର୍ତ୍ତମାନ କ୍ଷତ ବିକ୍ଷତ। ସେଇଥିପାଇଁ ସରକାର ସାହସ କୁଳେଇ ପାରୁନି ଯେ ବିଧାନସଭାକୁ ଡାକିବ, ଆଲୋଚନା କରିବ।
ଯାହା ଶୁଣି ଲାଗୁଛି ବିଜେଡି କଂଗ୍ରେସ ଅନାସ୍ଥା ଅସ୍ତ୍ରକୁ ଏଥର ବିଧାନସଭାରେ ମାରିବେ ଆଉ ପୁଣି ଗାଦିକୁ ଫେରିବେ ନବୀନ। କିଛିଦିନ ତଳେ ବିଜେଡି ଅନାସ୍ଥା ପ୍ରସ୍ତାବ ଆଣୁ, ଆମେ ତାକୁ ସମର୍ଥନ କରିବୁ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଥିଲେ, ଯାହାକୁ ନେଇ ରାଜନୀତି ସରଗରମ ହେବା ସହ ଶଙ୍ଖ ଭବନରେ ଘନ ଘନ ବୈଠକ ବସୁଛି ବୋଲି କୁହାଯାଉଛି। ସେପଟେ ଆମେ ଭୟ କରିନୁ କହୁଛି ବିଜେପି। ତଥାପି ଅରୁଣଙ୍କ ତେର୍ଛା ବାଣ ଦେଖି ଲୋକେ ମନେ ପକାଇଲେଣି ବର୍ଷକ ତଳର ଜ୍ୟୋତିଷବାଣୀ। ନବୀନ ପୁଣି ଗାଦିକୁ ଫେରିବେ ଆଉ ଏ ସରକାର ଅଧାରୁ ଭଙ୍ଗାଯିବ ବୋଲି କେହି ଜଣେ ଭବିଷ୍ୟବାଣୀ କରିଥିଲେ ବୋଲି କୁହାଯାଉଛି। ତେଣୁ ଏଥର ଅନାସ୍ଥା ଆସିଲେ ବିଜେପି ହାରିବ ବୋଲି କୁହାଯାଉଛି। ବିରୋଧୀଙ୍କ ସଂଖ୍ୟା 65 ଓ ସ୍ୱାଧୀନ ବିଧାୟକ 4 ଜଣ ଅଛନ୍ତି। ସଂଖ୍ୟା ଗରିଷ୍ଠତା ପାଇଁ ଆଉ ମାତ୍ର 6ରୁ 7 ଜଣ ବିଧାୟକଙ୍କର ଆବଶ୍ୟକତା ରହିଛି। ଯଦି ବିତର୍କରେ ସରକାର ଜବାବ ରଖି ନପାରନ୍ତି, ତେବେ ସରକାର ଭାଙ୍ଗିଯିବାର ଆଶଙ୍କା ରହିଛି। ସେପଟେ 10ରୁ 12 ବିଜେପି ବିଧାୟକ ପାଦ ଏପଟ ସେପଟ କଲେଣି ବୋଲି କୁହାଯାଉଛି। ତେବେ ଦେଖାଯାଉ ଏ ସରକାର ରହୁଛି ନା ଭାଙ୍ଗୁଛି। ତେବେ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।